ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବଦ ଆଦମପୁର ଗାଁର ଶାରଦା ପ୍ରସନ୍ନ ତ୍ରିପାଠୀ ତଳିହା ପ୍ରାଥମିକ କୃଷି ସମବାୟ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ପାଇଁ ଆବେଦନ କରି ଏଥିପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ହେଲେ ନିଯୁକ୍ତି ମିଳିଲା ଆଉ ଜଣଙ୍କୁ। ଶାରଦାଙ୍କ କହିବା ଅନୁଯାୟୀ, ତାଙ୍କୁ ସର୍ବାଧିକ ମାର୍କ ମିଳିଥିବା ସତ୍ତ୍ୱେ ଏଥିରେ ହେରଫେର କରାଯାଇ ଅନ୍ୟ ଜଣଙ୍କୁ ଦିଆଯାଇଥିଲା ନିଯୁକ୍ତି ପତ୍ର। ସୂଚନା ଅଧିକାର ଆଇନ ବଳରେ ସେ ପ୍ରକୃତ ତଥ୍ୟ ଜାଣିବାକୁ ପାଇଥିଲେ। ଏନେଇ ସେ ଏଆର୍ସିଏସ୍ଙ୍କ ଠାରୁ ଆରମ୍ଭ କରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ସମବାୟ ବିଭାଗ ପକ୍ଷରୁ ତଦନ୍ତ ହେଲା ଏବଂ ନିଯୁକ୍ତି ପ୍ରକ୍ରିୟାରେ ତ୍ରୁଟି ମଧ୍ୟ ପଦାକୁ ଆସିଲା। ତଥାପି ଏବେ ଯାଏ ତାଙ୍କୁ ମିଳିଲାନି ନିଯୁକ୍ତି ପତ୍ର।
ମୁଁ ଜାଣିବାକୁ ପାଇଲି ଯେ ମୋର 1 ନମ୍ବର ର୍ୟାଙ୍କରେ ଅଛି। ଯେତେବେଳେ ତାଙ୍କର ସିଲେକ୍ସନ୍ ପ୍ରୋସିଜିଓର ବାହାରିଲା, ତାପରେ ମୁଁ ଦେଖିଲି ମୋର ତା ଦେହରେ ଗୋଟେ ମାନେ ପିଜିଡିସିଏରେ ମାର୍କ ସମସ୍ତଙ୍କୁ ଦିଆଯାଇଛି, ମୋତେ ଦିଆଯାଇ ନାହିଁ। ଏମିତି ମୁଁ ARCS, DRCS, register ସମସ୍ତଙ୍କୁ ବି ଦେଖା କରିଥିଲି ଭୁବନେଶ୍ୱରରେ ଯାଇକି। ତାପରେ ସେମାନଙ୍କର ଏଥିରେ ଗୋଟେ ହେଲା, ଆମର ଏଠି ଇନକ୍ୱାରି ହେଲା। ଇନକ୍ୱାରି ହେଲା ପରେ ଇନକ୍ୱାରି ରିପୋର୍ଟ ଅନୁସାରେ ତାର 25.14, ମୋର 26.1।
ଇଏ ହେଉଛି ସମବାୟ ବିଭାଗର ସେହି ତଦନ୍ତ ରିପୋର୍ଟ। ଏଥିରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ଶାରଦା 26.01 ପଏଣ୍ଟ ରଖିଥିବା ବେଳେ ନିଯୁକ୍ତି ପାଇଥିବା ବ୍ୟକ୍ତି ପାଇଛନ୍ତି 25.14 ପଏଣ୍ଟ। ଏପଟେ ତଦନ୍ତ ରିପୋର୍ଟ ଆଧାରରେ ନିଯୁକ୍ତିରେ ତ୍ରୁଟି ଥିବା ଯାଜପୁର ଏଆର୍ସିଏସ୍ ସ୍ୱୀକାର କରିଛନ୍ତି। ତେବେ ସମ୍ପୃକ୍ତ ବିଭାଗୀୟ କର୍ମଚାରୀ ଏବଂ ଅଧିକାରୀଙ୍କଠାରୁ ସ୍ପଷ୍ଟୀକରଣ ମଗାଯାଇଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଆମେ ତ ଏକ୍ସପ୍ଲାନେସନ୍ ମୁଁ କଲ୍ କରିଛି, ଯେହେତୁ ତଦନ୍ତରେ ଭୁଲ ବାହାରିଛି। ମୁଁ ହାୟର ଅଥରିଟିଙ୍କୁ ପଠେଇଛି, ରେଜିଷ୍ଟ୍ରଙ୍କୁ ପଠେଇଛି, ଡିଆର୍ସିଏସ୍ଙ୍କୁ ପଠେଇଛି। ତଦନ୍ତର ରିପୋର୍ଟ ସେମାନେ ପଢ଼ିକି ଯାହା ଆକ୍ସନ୍ ଡିରାଇଭ୍ କରିବେ ଆକର୍ଡ଼ିଂ ଟୁ ଲ, ସେ ଅନୁସାରେ ଆମେ ଆକ୍ସନ୍ ନେବା।
ଏବେ ପ୍ରଶ୍ନ ଉଠୁଛି, ଜଣେ ଯୋଗ୍ୟ ପ୍ରାର୍ଥୀଙ୍କ ବଦଳରେ ଅନ୍ୟ ଜଣକୁ ନିଯୁକ୍ତି ଦିଆଗଲା କିପରି? ଆଉ ବଡ଼ ପ୍ରଶ୍ନ, ତଦନ୍ତ ରିପୋର୍ଟରେ ଦୋଷ ତ ସ୍ୱୀକାର କରାଗଲା, ହେଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ? ଆଉ ଏସବୁ ଭିତରେ ନିଯୁକ୍ତି ପତ୍ରକୁ ଅପେକ୍ଷା କରି କରି ହତାଶ ହୋଇପଡ଼ିଥିବା ଶାରଦାଙ୍କୁ କେବେ ନ୍ୟାୟ ମିଳିବ? ଯାଜପୁରରୁ ଗୁଲାମଗଞ୍ଜଙ୍କ ରିପୋର୍ଟ, ଓଟିଭି।